ମୁଁ ପରା ଅଗ୍ନିକୁ ସାକ୍ଷୀ ରଖି ତମ ଆଣିଛି।
ସାର୍, ଆମର ଟିକେ ଦୃଷ୍ଟି ପକାନ୍ତୁ।
ନା, ତା ମାନେ ଜଣା ପଡୁଛି ତମର ତମ ସ୍ତ୍ରୀ ସହିତ ସେଭଳି ଏମିତି ନାହିଁ।
ତମେ ସେ ଯାଦୁ ଜାଣିଛ? ଯାଦୁ କରି ଗାୟବ କରିଦବ।
ସବୁ କରିଦେବି ଆଜ୍ଞା।
ଟିକେ ଦେଖିଲୁ, ସେ ଅନେଇଛନ୍ତି କି? ଖାଲି ଗୋଟାଏ ଜିନିଷ ମୁଁ ଶୁଣିଛି, ଏଣ୍ଡୁଅ।
ରହିଲି ଡାର୍ଲିଂ, ବାଏ ବାଏ।
ହେଲେ ବାପ ପ୍ରେମ। ଏ ଏ ଏଇ, ଆରେ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ବୋଧେ? ଏଇଟା କୋର୍ଟ ନା ନନ୍ଦନକାନନ? ଆଉ ତୁ କାହିଁ କହୁଛୁ ଆମ ଆଣିକି ଆସିବୁ? ଜୀବଜନ୍ତୁ ତ ଆଣିକି ଆସିବୁ ଏଇଠିକି? ଶୁଣୁ ଭାଇ, ସେ କେସ୍ ମୁଁ ଲଢ଼ି ପାରିବିନି, କାରଣ ସେ କେସ୍ ଯେତେ ମୁଁ ଲଢ଼ିଛି ସେତେ ମୁଁ ହାରିଛି। ଡରିଗଲୁ ନା? ଡରିଗଲୁ ନା? ପାଗଳାଟା। ଶୁଣୁ, ସେ ଯୋଡ଼େ ବଡ଼ ବଡ଼ କେସ୍ ହଉ, ମୋ ପାଖରେ ସବୁ ଜିତିଛି, ବୁଝିଲୁ? ମୁଁ ସବୁ କେସ୍ ଜିତିଛି, ବ୍ୟସ୍ତ ନା। ତୋର ଏ ମାଇନର କେସ୍ଟା ମୁଁ କରିଦେବି। ଆଉ ଶୁଣୁ, ତୋ ପାଳି ବର୍ତ୍ତମାନ ପଡ଼ିଯିବ, କୋଉଠୁ ତୁରନ୍ତ ପଳେଇଆ। ହଁ ହୁଁ ହୁଁ।
ହଁ ହଁ, ଆରେ ନାଇଁ, ଶୁଣ।
ମାଇ ଲର୍ଡ।
ତମେ ମୋ
ସାର୍, ଆମର ଟିକେ ଦୃଷ୍ଟି ପକାନ୍ତୁ।
ଆରେ ତମେ ମୋ କଥା ଶୁଣ ବାବା, ମୁଁ ତମକୁ ନିଶ୍ଚିତ ଭାବରେ 80 କିଲୋରୁ 28 କିଲୋ 6 ମାସ ଭିତରେ କରେଇବି, ଏ ୱାଦା ମୁଁ ତମକୁ ଦଉଛି। କିନ୍ତୁ ଯୋଉ ସାଇକେଲଟା ଡେଲି ସାଇକ୍ଲିଂ କରିବ। ହଁ, ତମେ ଦେଖ, ଆରେ ତମର ସୁନ୍ଦରତା, ତମର ସବୁ କିଛି, ମୁଁ ପରା ଅଗ୍ନିକୁ ସାକ୍ଷୀ ରଖି ତମକୁ ଆଣିଛି। ଭୁଲିଯିବି ମୁଁ? ଜଜ୍ ଛାଡ଼ି ଯାହା ବି ହୁଏ ନା କାହିଁକି, ତମକୁ ଭୁଲି ପାରିବିନି। ଆଉ ଶୁଣ ଶୁଣ ଶୁଣ, ଇଣ୍ଟରେଷ୍ଟିଂ କଥା ଜାଣିଛ? ତମ ନାଁରେ ଗୀତ ଲେଖିଦେଇଛି। ହଁ, ସତରେ, ଗଡ୍ ପ୍ରମିସ୍। ଗୌରୀ ଆମର ସୁନା କନିଆ, ଖାଇଛି ଅଙ୍କର ମୁହଁରେ ନିଆଁ, ହସିଦେ ଅଳପ ଯାଉ ମଧୁକ ଗୌରୀ, ଆଲ ଆଲ ଗୌରୀ, ଏ ମୋର ଗୌରୀ, ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ। ଆରେ ମିଶ୍ର ବାବୁ, ମୋ ଡ୍ୟୁଟି କାହିଁ କରୁଛୁ? ଏ ମିଶ୍ର ଉପରେ ଏମିତି ଆଇଲେ ମାନେ ଧଡ଼ ଧାଡ଼ ଧଡ଼ କାଟ ପାଟି ତୁଣ୍ଡ କରି ଜମକେଇବେ। ହଁ, କରିବା କେସ୍ ଆରମ୍ଭ କରିବା ତ। ଆଉ ତ ରହୁଛି, ପରେ କଥା ହବା, କେସ୍ଟା ଆରମ୍ଭ କରିଦିଏ। Okay, bye.
Sir, ଆପଣଙ୍କୁ କେତେଥର ମନା କରୁଛି, କାହିଁକି ଘର କଥା ଆଣିବା ଏଠି? ମୁଁ ତ କିଛି ଘର କଥା ହଉନି, ମୁଁ ଏଇନା ଫୋନ କରିଥିଲି ଜଣକ ଗୋଟେ କେସ୍ ଉପରେ।
ନା, ତା ମାନେ ଜଣା ପଡୁଛି ତମର ତମ ସ୍ତ୍ରୀ ସହିତ ସେଭଳି ଏମିତି ନାହିଁ।
ଆପଣ ବା ନିଜେ ଆମର କରିଥିଲେ, ଡିଭୋର୍ସ କରିଥିଲେ।
ଆରେ ବାବୁ,
ମୋ ସ୍ତ୍ରୀର ମୋର ଡିଭୋର୍ସ କରିଥିଲେ, ସେ ତ ତା ଆଡେ, ମୁଁ ତ ମୋ ଆଡେ, ମୋର କିଛି ଥିଲା। ଆପଣ ଅଛନ୍ତି ବୋଲି ଆପଣ ଗପିବେ, ମୋର ନାହାନ୍ତି।
ତମେ ଗପ ନାହିଁ, ବସ।
ଆଚ୍ଛା, ହଉ ହଉ ହଉ, ସେ କଥା ଛାଡ଼ନ୍ତୁ।
ସରିଗଲା, କହୁନା କେସ୍ କଣ ହେଇଛି କୁହ।
ଆଜି ଯୋଉ କେସ୍ଟା ହେଇଛି, ସେଟା ମଣିଷ ଉପରେ ନୁହଁ।
ଆଉ?
ନା, କି ରାକ୍ଷସ ଉପରେ ନୁହଁ।
ଆଉ?
ନା।
ଆଉ କାହା ଉପରେ?
କି ଆକାଶ ଉପରେ ନୁହଁ, କି ପାତାଳ ଉପରେ ନୁହଁ, କି ଜଳ ଉପରେ ନୁହଁ, କି ଜଙ୍ଗଲ ଉପରେ ନୁହଁ।
ଆଉ?
ସେଇଟା ହଉଛି ପଶୁ ଉପରେ।
କାହା ଉପରେ?
ପଶୁ।
ପଶୁ ଉପରେ?
ପକ୍ଷୀ, ଜୀବ, ତାଙ୍କରି ଉପରେ କେସ୍।
କଣ ପଶୁ ପକ୍ଷୀ ଜୀବ ବାଘ ହାତୀ ସବୁ କୋର୍ଟକୁ ଆସିବ ବିକା?
ସେ କଥା ନୁହଁ।
ଆଉ?
ଆପଣ ଜାଣିନାହାନ୍ତି ଆଉ।
କଣ?
ଏବେ ବି କିଛି ଲୋକ ଅଛନ୍ତି, ପଶୁ ପକ୍ଷୀ ନେଇକି ବିକୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି।
ଓହୋ ହୋ ହୋ ହୋ।
ଆଚ୍ଛା, ମତେ କହିଲେ, ଆପଣଙ୍କର ଶୁଆ ଅଛି?
ଶୁଆ? ହଁ, ଆମ ଘରେ ଶୁଆ ନାହିଁ, ଶୁଆ ଅଛି।
ତାମାନେ ଜେଲ୍ ହବ ଆପଣଙ୍କୁ।
ଶୁଆ ଅଛି ବୋଲି ମତେ ଜେଲ୍ ହବ?
ହୁଁ, ଶୁଆ ଆପଣ ରଖୁଛନ୍ତି ପଞ୍ଜୁରୀରେ?
ହଁ, ପଞ୍ଜୁରୀରେ।
ଆଚ୍ଛା, ରହିତ।
ସେ ଯେତେବେଳେ ମୁଁ ରାତିରେ ଫେରେ, ଜେଜେବାବୁ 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 ଡାକେ। ହଁ।
ଜେଜେମା ଜେଜେମା ଏଇନା ଛଡଉଛି।
କିଏ? କିଏ ଦେଖି କିଏ?
ହଁ ସାର୍, ନମସ୍କାର, ମିଶ୍ର ବାବୁ କହୁଥିଲି। ଇଏ ଆମର ଜଜ୍ ସାର୍ ରଖିଛନ୍ତି ଗୋଟେ ଶୁଆ ପଞ୍ଜୁରୀ ଭିତରେ, କେତେ ବର୍ଷ ସେ ଯିବେ? ନାଇଁ ମ। ଆଚ୍ଛା, ହଉ ହଉ ହଉ, ନିଅନ୍ତୁ, କଥା ହୁଅନ୍ତୁ।
ହଁ ହଁ ହଁ
କଥା ହୁଅନ୍ତୁ, ଆମର ସେ ରାସୋଳ ଫରେଷ୍ଟର, ସେ ମୁଁ ଅତି ନିଜ ଲୋକ।
କିଏ? ସାର୍ ନମସ୍କାର ସାର୍, ମୁଁ ଜଜ୍ କହୁଥିଲି ସାର୍। ହଁ, ଏବେ ମିଶ୍ର ବାବୁ କହିଲେ ତ ଘରେ ଶୁଆ ଅଛି। ମୁଁ କହିଲି ହଁ, ଗୋଟେ ଶୁଆଟେ ରଖିଛି, ପାଳିଛି। ସେ ମାନେ ମୋ ପସନ୍ଦ ନୁହଁ, ସ୍ତ୍ରୀର ପସନ୍ଦ, ମୁଁ ତା ପସନ୍ଦକୁ ଭାଙ୍ଗି ପାରେନି। ଆଜ୍ଞା, କ'ଣ କହିଲେ? ଜେଲ୍ ହେଇଯିବ? ମୁଁ ବା ତାକୁ ବଜାରରୁ କିଣିକି ଆଣି ରଖିଛି, ପଳୁଛି, ବଚୁଛି, ସବୁ କରୁଛି, ଜେଲ୍ କାହିଁ ହବ? ଓହୋ, ନିୟମ ବିରୁଦ୍ଧ କାମ। ଆରେ ଆରେ ଆରେ, ଆଜ୍ଞା, ମୁଁ ଜାଣିନଥିଲି ଏତେ ବଡ଼ କଥା। ମୁଁ ଏବେ ଫୋନ୍ କରି ମୋ ସ୍ତ୍ରୀକୁ କହୁଛି।
ଶୁଆକୁ ତୁରନ୍ତ ହଟେଇବ। ହଁ, ମୁଁ ଆଜ୍ଞା ସାଙ୍ଗେ ସାଙ୍ଗେ ଏବେ ଫୋନ କରି ଜଣାଉଛି ଆଜ୍ଞା। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନିଅନ୍ତୁ, ମୁଁ ଟିକେ ବିଚାରା ସ୍ତ୍ରୀକୁ ଜଣେଇ ଦିଏ।
ଆଜ୍ଞା।
ଜଣେଇ। ହ୍ୟାଲୋ, ଶୋଇଥିଲ? ଆମେ ଘରେ ଯୋଉ ଶୁଆଟାକୁ ରଖିନୁ, ଶୁଆ ରଖିଲେ କୁଆଡେ ଜେଲ ହେଇଯିବ।
50 ବର୍ଷ ଜେଲ।
50 ବର୍ଷ ଜେଲ ହବ ମୋ ବାପା ଲୋ। ନାଇଁ, ତମେ ଗୋଟେ କାମ କର, ତମେ ଗୋଟେ କାମ କର, ତୁରନ୍ତ ସେ ପଞ୍ଜିରାଟା ଖୋଲି ଶୁଆଟାକୁ ଉଡେଇ ଦିଅ, ଉଡେଇ ଦିଅ। ଆଉ ପଞ୍ଜିରାଟାକୁ ଆମ ଘରୁ ବହୁତ ଦୂରକୁ ପକେଇ ଦିଅ। ନାଇଁ, ଆଲୋ ବୋପା ଲୋ, ଜେଲ ଯିବ ବୁଢା ବୟସରେ। ତାପରେ ମୁଁ ଯିବି କିଛି ନାହିଁ, ତମେ ଜେଲ ଭିତରେ ଥିବ, ମୁଁ ସହିପାରିବି? ଦେଖିପାରିବି? ମରିଯିବି, ମରିଯିବି ମୁଁ। ତମ ବିନା ମୋର କେହି ନାହିଁ। ହଁ, ତୁରନ୍ତ ଏ କାମଟା କରି ମତେ ଜଣାଅ। ରହିଲି ଡାର୍ଲିଂ, ବାଏ ବାଏ। ତୁ ଜଜ୍ ହେଲୁ ବୋଲି ପ୍ରେମ ବି କରିପାରିବୁ ନାହିଁ?
ଆଚ୍ଛା, ଇଏ ନେଉଳ?
ନେଉଳ ନାହିଁ।
ନା।
ଆଉ?
ଏବେ ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କ ନାଁ ହଉଛି ନେଉଳ ନାଗ।
ଓହୋ, ମାନେ ମଣିଷ, ତାଙ୍କ ନାଁ ଯେ ଅଭିଯୁକ୍ତ, ତାଙ୍କ ନାଁ ହଉଛି ନେଉଳ ନାଗ।
ତେଣୁ ଅନୁରୋଧ କରୁଛି, ନେଉଳ ନାଗକୁ କାଠଗଡ଼ାକୁ ଡକାଯାଉ।
ନେଉଳ ନାଗକୁ କାଠଗଡ଼ାକୁ ଡକାଅ।
ନେଉଳ ନାଗ ହାଜିରି ହୋ, ନେଉଳ ନାଗ ହାଜିରି ହୋ, ନେଉଳ ନାଗ ହାଜିରି ହୋ।
ସାର୍, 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 ଆପଣ କହିଲି ଗୋଟେ ନାଗମଣି ଦେବି, ଆପଣ ମାଲିସ ମସାଜ କରିବେ, ଆପଣ ଖାଲି ନାଗ ଭାବିଦେଲେ ଆଉ।
ଆରେ, ମୁଁ ଭାବିଲି ବୋଧେ ନାଗ ସାପ ବୋଲି।
ନା, କଣ ଜାଣିନାହାନ୍ତି, ନାଗ ସାପକୁ ଆପଣ ନେଇକି ଯିବେ, ଠିକ ଠାକ ଆଡଜଷ୍ଟ କରିକି ମସାଜ କରିବେ, ସବୁ ଠିକ। ଯଦି ଆଡଜଷ୍ଟମେଣ୍ଟ ଟିକେ ଭୁଲ ହେଲା, ହାଡ଼ ଆପଣଙ୍କର ଘଟମଟ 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 ଭାଙ୍ଗିଯିବ।
ହଉ। ନେଉଳ ବାବୁ, ଆପଣ କାମ କରନ୍ତୁ, କାଠଗଡ଼ା ଯାଆନ୍ତୁ। ଆରେ ଜଲ୍ଦି ଯାଅ। ଏ ଜଜ୍ ସାହେବକୁ ଆପଣଙ୍କ ପରିଚୟ, ଆପଣ କ'ଣ କରନ୍ତି କହିଦିଅନ୍ତୁ।
ସାର୍, ମୋ ନାଁ ନେଉଳ ନାଗ, ଆଉ ମୋର ଛୋଟିଆ ବିଜନେସରେ ଅଛି।
କ'ଣ ହେଲା? ରୁହ, ତମ ଫାଇଲଟା ନେଉଛି ମୁଁ।
ହଁ।
ୟା ଉପରେ ରଖି ତମେ କାଟୁଛ କି ପିଆଜ? ଆଉ ପିଆଜ ଗନ୍ଧ ହଉଛି, ସିଏ ଗନ୍ଧ ହଉଛି, ରସୁଣ ଗନ୍ଧ ହଉଛି, ସେ ଲଙ୍କା ଗନ୍ଧ ହଉଛି। ଜଜ୍ ସାହେବ, ଇଏ କ'ଣ ବାବା?
କଣ ଘଟଣା ମୁଁ କିଛି ବୁଝି
ତାରି ଉପରେ ପିଆଜ କଟା ହେଇଛି, ମିକ୍ସଚର, ଧନିଆ ପତ୍ର ବାହାରୁଛି। ଆପଣ ଥରେ ଶୁଙ୍ଘନ୍ତୁ, କେମିତି ଲାଗୁଛି, ଥରେ ଶୁଙ୍ଘନ୍ତୁ।
ନାଇଁ, ଥାଉ।
ନା, ଝାଲମୁଡ଼ି କରୁଛ। ସେ ନାଗର ଫାଇଲ କ'ଣ ହେଲା ଦେଲ? ସେ ନାଗ ଫାଇଲଟା ଦେଖ, ମୁଢ଼ି କ'ଣ କରୁଛନ୍ତି। ସେ କୋଉଥିରେ ଗୋଟେ ସିରିୟସ୍ ନାହିଁ। ହଁ, ନେଉଳ ବାବୁ।
Sir, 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 sir. Sir, ଆପଣଙ୍କୁ ଗୋଟେ ଛୋଟିଆ ଗର୍ଜିଲାର ନେଣ୍ଡିଟା ଦେବି, ଆପଣ ଖେଚେଡ଼ିରେ ମିଶେଇ ଖାଇବେ, ଆପଣଙ୍କର ମୁହଁର ଗ୍ଲୋ ବଢ଼ିବ। ନେବେ କି?
ନାଇଁ ମ।
ସାର୍, ଆଉ ଗୋଟେ ସାର୍ ଜିନିଷ ଅଛି, ଆପଣ ନେଉନାହାନ୍ତି। ଆପଣଙ୍କର ସାର୍ ମାଣ୍ଡୁ ତ ସାର୍ ଥିବ।
ମାଣ୍ଡୁ ନାହିଁ, ମୁଁ ବାହା ହେଇଥିଲି, ସେ ମତେ ଛାଡ଼ପତ୍ର ଦେଇଦେଲା।
ବାସ୍ ବାସ୍।
ଏଇ ତ ଏଇ ଜଜ୍ ସାହେବ ନିଜେ ହିଁ ଆମର ଛାଡ଼ପତ୍ର କରେଇଥିଲେ। ବାହାଘର ମାସେ 2 ମାସ ହେଇଛି ନାହିଁ, ସେ ଆଉ କାହା ସହିତ ପଳେଇଲା। ଖୁସିରେ ଅଛି, ଆଉ ମୁଁ ବି ଠାକୁରଙ୍କୁ ଡାକୁଛି ଭଲରେ ଥାଉ। ମୋ ପାଇଁ ସେମିତି କିଛି ମିଳିନାହାନ୍ତି।
ସେଇଠି ସାର୍, ଆପଣଙ୍କ ମାଣ୍ଡୁଲିକୁ ସାର୍ ଗୋଟେ ରଙ୍ଗୀନ ସାପଟେ ଆପଣ ଦେବେ। ସିଏ 16 ସୋମବାର କରିବା କଥା।
ଆଚ୍ଛା।
ସେ ସାପ ଉପରେ ଆପଣ କ୍ଷୀର ଢାଳିବେ, 16ଟା ସାର୍ 8 ହେଇଯିବ। ନେବେ କି ସାର୍?
କେମିତି ସାପ କି ସେ?
ରଙ୍ଗୀନ ସାପ ପା।
ରଙ୍ଗୀନ ସାପ। ଶୁଣ, ଏଟା କୋର୍ଟ, ସେମିତି ଫୁସଲା ଫୁସଲି କଥା କୁହନି ଜମା। ଜଜ୍ ସାହେବ, ମୁଁ ଆଉ ଜଣେ ଅଭିଯୁକ୍ତକୁ କାଠଗଡ଼ାକୁ ଡାକିବାକୁ ଚାହୁଁଛି।
କାହାକୁ?
ସେ ଆଉ କେହି ନୁହଁ, ସେ ହେଉଛନ୍ତି ଜଣେ କୁଖ୍ୟାତ ଲୋକ, ତାଙ୍କ ନାଁ ହେଉଛି ଧଣ୍ଡ କେଳା।
ଦଣ୍ଡ କେରା?
କେଳା, କେଳା। ତାଙ୍କୁ ପ୍ଲିଜ ଡକାଯାଉ କାଠଗଡ଼ାକୁ।
ଦଣ୍ଡ କେଳାକୁ ଡକାଯାଉ।
ଧଣ୍ଡ କେଳା ହାଜିରି ହୋ, ଧଣ୍ଡ କେଳା ହାଜିରି ହୋ, ଧଣ୍ଡ କେଳା ହାଜିରି ହୋ।
ଏଇ, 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 order, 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 order.
ଆରେ କଣ ସାପ କାଇଁ?
ସାର୍, ଏଇଥିରେ ଆଣିଥିଲି ତ, ବାହାରିକି ପଳେଇଛି ସାର୍।
ବାହାରିକି ପଳେଇଲା?
ହଁ।
ଆରେ ଦେଖ ବାବା, ଆରେ ଥିବ।
ଏଇ।
ପଶିଥିବ କୋଉଠି, ପଶିଥିବ।
ଆରେ ଏଇ।
ଆରେ କଣ ଦେଖ।
ଆରେ କୋଉଠି ଦେଖ, ଆଉ ତୁ ବ୍ୟାଗଟା ବାନ୍ଧିକି ଆଇଲୁନୁ?
ବାନ୍ଧିଥିଲି ସାର୍, ତା ଭିତରେ କୋଉଠି ଫାଙ୍କା ଥିବ, ଗଳିକି ପଳେଇ ଆସିଥିବ। ଦୁନିଆ ଜୀବଜନ୍ତୁ ଧରିଛି, କଣ ଗୋଟିଏ ଜିନିଷ ଅଛି ଆଗରେ?
ଏଇ, ତୋ ଆଖି କଣ ହେଇଛି? ତୋ ଆଖି ଦେଖାଯାଉନି ବେ, ତୁ ଠିକ ସେ ଦେଖେ।
ଆଖି? ହଁ ସାର୍, ଦେଖାଯାଉ ନାହିଁ। ମୋ ଆଖିକି ଗୋଟେ ମାରିଦେଇଥିଲା ଚୋଟ।
ଓହୋ, ସେଇଥିପାଇଁ ଦେଖିପାରୁନୁ ଆଉ।
ସେଇଥିପାଇଁ।
ଆରେ ଜଲ୍ଦି କହ।
ହଉ ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଟିକେ ମନ୍ତ୍ର ମାରିକି ଦେଖିଦିଏ, କାହିଁକିନା ସେ ବିଦ୍ୟା ବି ମତେ ଜଣା।
ତାକୁ ଦୂରରେ ରଖ।
ଆରେ କଣ କରୁଛୁ? ଏଇ
ଏଇ।
ଏଇ, ତା ଲାଗ ନାହିଁ, ଛାଡ଼ିଦେ। ଏଇ ତାକୁ ଛାଡ଼ିଦେ ବାବା, ଏଇ ତାକୁ ଛାଡ଼ିଦେ।
ଆରେ।
ଏ ସେ ମରିଯିବ, ଏ ସେ ମରିଯିବ।
ଏଇ ଦେଖିଲେ ଆଜ୍ଞା, ଏଇଟା।
ହେଁ?
ଏଇ ହାତୀଟା ଇଏ କୋର୍ଟର ଗେଟ୍ ଗୁଡାକ ଛୋଟ ଛୋଟ ନା, ହାତୀ ତ ଏତେ ବଡ, ସେ ପଶିବନି। ସିଏ ୟାକୁ ମୁଁ ମାନେ ପୋଷା ମନେଇକି ରଖିଛି, ଜାଗା ଦେଖିକି ସେ ପଶିଯାଏ। ଏଇ ଆସିଲା ବେଳକୁ ଛୋଟ ହେଇଯାଇଛି।
ଦେଖା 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 ଦେଖା, ଆରେ ଏ ବଢିଆ ହେଇଛି।
କାମୁଡ଼ି ଦବ ଦେଖି।
ଆରେ କେତେ ସୁନ୍ଦର ହେଇଛି, ମାନିବାକୁ ପଡିବ, ପୁରା ଯାଦୁ ଆଁ?
ଆଜ୍ଞା।
ଆଚ୍ଛା, ଶୁଣ ଶୁଣ ଶୁଣ।
ଆଜ୍ଞା।
ତମେ ସେ ଯାଦୁ ଜାଣିଛ? ତମେ ଯାଦୁ କରି ଗାୟବ କରିଦବ?
ସବୁ କରିଦେବି ଆଜ୍ଞା। ନା, ଓ, ପରେ କଥା ହବା। ହଉ ତାହେଲେ ପରେ କଥା ହବା।
କାଇଁ, ଏଇନା ସାଙ୍ଗେ ସାଙ୍ଗେ ଟିକେ ଦେଖିଲୁ, ସେ ଅନେଇଛନ୍ତି କି?
କରିଦେବି। ନଜରଟା ପୁରା ଅଛି ମୋ ଆଡେ।
I apologise.
ଏଇଠି ମାରିଦେବେ ମତେ।
ମଜା କରୁଥିଲି ସାର୍। ହଉ ହଉ, ଏ ଫାଷ୍ଟ ଟାଇମ୍ ଚଲିବନି ଏଠି, ଏଇଟା କୋର୍ଟ।
ଆଜ୍ଞା।
ଚାଲ ଯାଉ, କାଠଗଡ଼ ଯାଆନ୍ତୁ।
ଯାଉଛି ଆଜ୍ଞା।
ଏଇ ଏଇ, ଯେତେବେଳେ ତମ ପାଖକୁ ସେ ଆସିଲେ ତମେ ତ ଫାଟିଥିବ, ତ କଣ କରିଦବ ବୋଧେ।
ଅଲଗା ଜୀବଜନ୍ତୁ କଣ ପଶିଯାଇଛି, କାମୁଡି ଫାମୁଡି ଦବ।
ତମ ମୁହଁଟା ବି ସେଭଳିଆ ଦେଖାଯାଉଛି।
ସାର୍।
ହଁ।
ସାର୍, ମୁଁ ଭାବିଲି ମଉସାଙ୍କୁ ବୋଧେ ଟୋକା କରିଦେବେ।
ଚୁପ୍ ରହ।
ସରି ସାର୍।
ଆରେ ସେମିତି ହେଇଥିଲେ ଏଇ ଲୋକଟି ତ କ୍ଷୀର ଖାଇଥାନ୍ତା। ଆରେ ସାର୍, ସରି, ଏ ଆପ୍ଲାଇଜ୍। ଇଏ ଶୁଣ।
ଆଜ୍ଞା।
ତମ ବିଷୟରେ କଣ କୁହ, ତମେ କଣ କର ଆଉ ତମ ନାଁ କଣ, ଜଜ୍ ସାହେବଙ୍କୁ କୁହ।
ଆଜ୍ଞା ଆଜ୍ଞା, ଓଳି, ମୋ ନାଁ ହେଲା ଧଣ୍ଡ କେଳା ଆଜ୍ଞା। ମୁଁ ପେଟ ପାଟଣା କଥା ଆଜ୍ଞା, କିଛି କାମ ଧନ୍ଦା ନାହିଁ, ସେଇଥିପାଇଁ ଏଇ ଜଙ୍ଗଲରୁ ଛୋଟିଆ ମୋଟିଆ ବେଙ୍ଗ କୋଚିଆ ଇଆଡୁ ସିଆଡୁ ସାପ ବେଙ୍ଗ ଧରିକି ଆଜ୍ଞା ପେଟ ପୋଷେ ଆଜ୍ଞା। କୋଉଠୁ ପାଇମି କହୁନାହାନ୍ତି? ଏ ସରକାର ଯାହା ମଲାଣି, ଆଉ ତ୍ରାହି ନାହିଁ ସାର୍। ଏଇ ଜଙ୍ଗଲ ଆମର ଭରସା, ଜଙ୍ଗଲ ଉପରେ ସେଇ ଜୀବଜନ୍ତୁ ବୁଲୁଛନ୍ତି ବୋଲିକି ମୋ ପେଟ ଚଳିଛି, ନହେଲେ ଆଜ୍ଞା ଇଏ ଆଗରୁ କାହିଁ ରୋଜଗାର ବି ନାହିଁ ଆଜ୍ଞା। ଆଜି ପର୍ଯ୍ୟନ୍ତ ସାର୍ ମୁଁ ନାଇଁ ସାର୍, ନାଇଁ ସାର୍, ଭିତରେ ହାଫ ପ୍ୟାଣ୍ଟ ଅଛି, ଡରନ୍ତୁନି ଡରନ୍ତୁନି ଆପଣ, ସେମିତି କିଛି ଡରନ୍ତୁନି।
ଏ, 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 ଶୁଣ, ମୁଁ ଗୋଟେ କଡା ଓକିଲ।
ଆଜ୍ଞା।
ମୋ ସାଙ୍ଗରେ ଜମା କରିବନି ଅଗଲ ଚଗଲ।
ଆଜ୍ଞା ଆଜ୍ଞା।
ତାକୁ ପିନ୍ଧ।
ହାଫ ପ୍ୟାଣ୍ଟ ପିନ୍ଧିଛି ଆଜ୍ଞା।
ପିନ୍ଧ ତାକୁ।
ଆଉ ନଙ୍ଗଳା ଦେଇନି ନା ଆଜ୍ଞା। ଆଗରୁ ବେଶୀ ରୋଜଗାର ନାହିଁ ବୋଲିକିରି ମୋ ଜୀବନ ସାରା ଆଜି ମୁଁ ଆଜ୍ଞା ଜୋତା ଚପଲ ନାହିଁ, ମୁଁ ଜିନ୍ସ ପ୍ୟାଣ୍ଟ ଖଣ୍ଡେ ପିନ୍ଧି କିଣିକି ପିନ୍ଧି ପାରୁନି, ହାଫ ପ୍ୟାଣ୍ଟ ଗାମୁଛାରେ ଚଲେଇଛି। ଆଉ ଏଇଟା ବି ମତେ ସାହାଯ୍ୟ କରୁଛି ବହୁତ ଗୁଡ଼ାଏ, କାହିଁକିନା ଜଙ୍ଗଲ ଭିତରେ କୋଉଠି ଆପଣ ଫୁଲ ପ୍ୟାଣ୍ଟ ପିନ୍ଧିକି ଯିବେ, କୋଉଠି ନାଗିଯିବ, ଚିଚଡ଼ି ଯିବ, ହଁ, ସେଇଥିପାଇଁ ହାଫ ପ୍ୟାଣ୍ଟ ଗାମୁଛାରେ ମୋର ଚଳି ଯାଉଛି।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ମୋର ଗୋଟେ ଅଭିଯୋଗ ଅଛି ଆଜ୍ଞା।
ହଁ, ସେଇଥିପାଇଁ
ଅଭିଯୋଗ ହଉଛି ଏଇ ନେଉଳ ଆଜ୍ଞା, ଏଇ ନେଉଳ ନାୟକ ମୋଠୁ ଜୀବଜନ୍ତୁ ନଉଛି ଆଜ୍ଞା। ପଇସା ମାଗିଲା ବେଳକୁ କହୁଛି ସାପ ମରିଗଲା, ଡେଣ୍ଡୁଅ ଡେଇଁକି ପଳେଇଲା, ଦଉନି ଆଜ୍ଞା। ଟଙ୍କା ଲକ୍ଷେ ଭଳିଆ ରଖିଛି ମୋର।
ଅନିଲ ପୁଅ, ଏଣ୍ଡୁଅ ମଲା ମାନେ ପଇସା ନାହିଁ।
ଏଣ୍ଡୁଅ ମଲା? ଏଣ୍ଡୁଅ ମୁଁ ଧରିକି ତତେ ଜିଅନ୍ତା ଏଣ୍ଡୁଅ ଦେଇଥିଲି ନା, ତାର ମରିଗଲା, ମୁଁ କଣ କରିବି? ପଇସା ଦବୁନି ଦେଖିବା, ଦବୁନି ତ ତୋ ଘରେ ପଶିବି।
ଜଜ୍ ସାହେବ।
ତୋ ଘରେ ପଶିବି।
ଏଇ ଏଇ ଏଇ, ଆରେ ଇଏ କଣ?
ଇଏ କଣ? କଣ ହେଲା? ହାଁ? ହାଁ? ଅର୍ଡର ଅର୍ଡର, କେସ୍ ଚାଲିଛି।
ଓହୋ, ତମେ ଦିଟା କାହିଁ ସେମିତି ହଉଛ? ତମେ ତମ ଜାଗାରେ ଥିଲ, ସେ ସେପଟୁ କାହିଁ ଗଲା, ତୁ ଏପଟୁ କାହିଁକି ଆସିଲୁ? ଆଉ ଗୋଟେ କଥା, ମୁଁ ସେତେବେଳୁ ଆସିଲିଣି, ଖାଲି ଗୋଟାଏ ଜିନିଷ ମୁଁ ଶୁଣିଛି, ଏଣ୍ଡୁଅ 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 ମଲା, ତା ପଇସା ଦେବେନି। ଆରେ ସେ ଏଣ୍ଡୁଅ କଥା କଣ ମତେ କହିଲ?
ସାର୍, ଗୋଟେ ପାର୍ଟି ତାର ସାର୍ ଅର୍ଡର କଲା। ମୁଁ କହିଦେଲି ଗୋଟେ ବହୁରୂପୀ ଏଣ୍ଡୁଅଟେ ମୋର ଦରକାର।
ଯେ ରଙ୍ଗ ବଦଳିବ।
ହଁ।
ଜାଗା ଦେଖିକି, ଯେମିତିକି ମୋ ଡିଭୋର୍ସ ସ୍ତ୍ରୀ, ସିଏ ଗୋଟେ ବହୁରୂପୀ ଏଣ୍ଡୁଅ। ଆଜି ଏ କଲର, କାଲି ସେ କଲର, କାଲି ଏ କଲର, ସିଏ ମୋ ଧୋକା ଦେଇଛି। ଜଜ୍ ସାହେବ, ମନେ ଅଛି ମୁଁ ଠିଆ ହେଇଥିଲି ସେଇଠି, ଆପଣ ଠିଆ ହେଇଥିଲେ ଏଇଠି। ଆପଣ ଯୋଉ ଅର୍ଡର ଦେଲେ, କହିଲେ ନାହିଁ ତାର ଭରଣ ପୋଷଣ ପାଇଁ ତୁ ଇଏ କରିବୁ ସିଏ କରିବୁ, ମୋ ଆଖିରେ ଲୁହ ଆସିଯାଇଥିଲା, କିନ୍ତୁ ଆପଣ ହସୁଥିଲେ।
ମୁଁ ତ ସବୁବେଳେ ହସେ ଆଉ।
ସେ ଏଣ୍ଡୁଅ କଥା କହିଲା ମୋ ମନେ ପଡ଼ିଲା ମୋ ସ୍ତ୍ରୀ କଥା।
ଆଚ୍ଛା ହଉ, ନାଇଁ କାନ୍ଦ ନାଇଁ, ଥାଉ।
ତମେ କେବେ କାନ୍ଦିଛ?
ଛାଡ଼। ହଁ, ତାପରେ କ'ଣ ହେଲା?
ବାସ୍, ସେ ତାର ଗୋଟେ କହିଲା ବହୁରୂପୀ ଏଣ୍ଡୁଅ କରିକି ମତେ ଦେଇଦେଲା। ମୁଁ ପାଟିକୁ ଦବା ପୂର୍ବରୁ ମୋର ଗୋଟେ ବେବିଟେ ଅଛି, ପୂର୍ଣ୍ଣମ ବେବି।
ଆଚ୍ଛା, ସେ ବି ଏଣ୍ଡୁଅ?
ନା, ସେ ମୋ ବେବି।
ଓ, ତମ, ଆଚ୍ଛା।
ହଁ, ସିଏ ତାର ଭଲ ପାଏ ଏଣ୍ଡୁଅକୁ। ସିଏ ତାର ତା ପାଖରେ ଟିକେ ରିଲ୍ସ ତାକୁ ଟିକେ ଭଲ ଲାଗେ। ମୁଁ ତାକୁ କହିଲି, ଛୁଆ ନେ ଏଟା, ଟିକେ ଛାତ ଉପରକୁ ଯାଇକି ରିଲ୍ସ କର। ଇଏ ପାଗେଳି ରିଲ୍ସ କରିବା ଛାଡ଼ିକି ଯାଇ କହୁଛି ମୁଁ ଲାଇଭ୍ ଯିବି। ଲାଇଭ୍ ଚାଲି ଯାଇଛି।
ହଁ ହଁ ହଁ
ଯାଇକି ସେଇ ଟାଇମରେ ବର୍ଷା ହେଇଯାଇଛି।
ଓହୋ।
ମୋ ପାଗେଳିର ହାତ ସାରା ରଙ୍ଗ।
ଓ ମାଇ ଗଡ୍, କେମିତି ଏଣ୍ଡୁଅ କାମୁଡ଼ି ଦେଲା ନା କଣ?
ନା, ଏଣ୍ଡୁଅରୁ ବାହାରିଗଲା ରଙ୍ଗ।
ମାନେ ଏଇ ଘର ଏଣ୍ଡୁଅଟାକୁ ରଙ୍ଗ ମାରି ତାକୁ ଦେଇଛ, କହିଛ ବହୁରୂପୀ ଏଣ୍ଡୁଅ, ଏଇଆ ତ? ଆଁ?
ଆଉ ରଙ୍ଗ ମାରିକି ଦେଇଥିଲେ ରଙ୍ଗ ବଦଳେଇବ କେମିତି?
ଚୁପ୍ କର। ଗୋଟେ ପିଲାଟା କେତେ ଶ୍ରଦ୍ଧାରେ ନେଇଥିଲା ରିଲ୍ସ କରିବେ ବୋଲି। ଆଚ୍ଛା, କ'ଣ ତାଙ୍କ ନାଁ?
ପୂର୍ଣ୍ଣମ ବେବି।
ପୂର୍ଣ୍ଣମ ବେବି। ଜଜ୍ ସାହେବ, ମୁଁ ଅନୁରୋଧ କରୁଛି ପୂର୍ଣ୍ଣମ ବେବିଙ୍କୁ କାଠଗଡ଼ାକୁ ଡକାଯାଉ।
ପୂର୍ଣ୍ଣମ ବେବି?
ଆଜ୍ଞା।
ଏ ପୂର୍ଣ୍ଣମ ବେବିଙ୍କୁ ଡକାଯାଉ।
ପୂର୍ଣ୍ଣମ ବେବି ହାଜିରି ହୋ, ପୂର୍ଣ୍ଣମ ବେବି ହାଜିରି ହୋ।
ଏଇ ଟୋପି ଏଠି, ତୋ ମୁଣ୍ଡ କଣ ଖାଲି ଡାକୁଛୁ? ମୁଁ କିଛି ବୁଝିପାରୁନି, ତୁ କଣ?
ନାଇଁ ମାନେ ସାର୍, କଥା କଣ କି, ଏ ଯୋଉ ଏଣ୍ଡୁଅ କଥା କହୁଥିଲେ, ମୁଁ ଭାବିଲି ଏଣ୍ଡୁଅ ତ ମୋ ମୁଣ୍ଡରେ ପଶିଗଲା, ଆଉ ମୁଁ ସେଥିପାଇଁ କାଢିକି ଏଠି ଥୋଇଛି, ଆଉ ମନେ ନାହିଁ।
ଚୁପ୍ କର।
ପିନ୍ଧିକି ଡାକ।
ପୂର୍ଣ୍ଣମ ବେବି ହାଜିରି ହୋ, ପୂର୍ଣ୍ଣମ ବେବି ହାଜିରି ହୋ, ପୂର୍ଣ୍ଣମ ବେବି ହାଜିରି ହୋ।
ଏ ଦେଖିବାକୁ କେମିତିକା ତମ ପୂର୍ଣ୍ଣମ ବେବି? ହଁ, ଗୁଡ୍ 16।
ସାର୍ ନମସ୍କାର, ସାର୍ ନମସ୍କାର।
ନମସ୍କାର, ନମସ୍କାର। କ'ଣ ଆପଣ ନା?
ସାର୍, ମୋ ନାଁ ପୂର୍ଣ୍ଣମ।
ଆଚ୍ଛା, ପୂର୍ଣ୍ଣମ।
ଆଜ୍ଞା।
କିନ୍ତୁ ଇନଷ୍ଟା ଆଇଡି ପୂର୍ଣ୍ଣମ ବେବି।
ଆଜ୍ଞା ସାର୍।
10,000 ଫଲୋଅର ଅଛନ୍ତି।
ଆଜ୍ଞା ସାର୍।
ଏବେ ରିସେଣ୍ଟ ଗୋଟେ ଭ୍ୟୁ ଯାଇଛି, ହଁ, 8 ଲକ୍ଷ 10 ଲକ୍ଷ।
ଆଜ୍ଞା ସାର୍।
ପାପା କି ପରି ଲେଖିଛ, ଗୋଟେ ହାର୍ଟ ଚିହ୍ନ ଦେଇଛ। 24 ଜୁନ୍ ଡେଟ୍ ଅଫ୍ ବାର୍ଥ।
ଆଜ୍ଞା।
କୁମ୍ଭ ରାଶି, 4/2।
ଆଜ୍ଞା ସାର୍।
ସରି ସରି।
ଚାଲୁ, 4/2, କୁମ୍ଭ ରାଶି, ଅନନେସେସରି କାହିଁକି?
ନା, ମୁଁ ତାଙ୍କୁ ଫଲୋ କରିଛି। ଆଚ୍ଛା ପୂର୍ଣ୍ଣମ, ଆପଣ ବିଷୟରେ କିଛି କୁହନ୍ତୁ।
ସାର୍, ସେଦିନ ନା ମତେ ମୋ ବେବି ଆଣି ଏଣ୍ଡୁଅଟା ଦେଲେ।
ଆଚ୍ଛା।
ଆଉ ତାପରେ ନା ମୁଁ ଭାବିଲି ଛାତ ଉପରେ ରିଲ୍ସ କରିବି ବୋଲି। ପୁଣି ଭାବିଲି ଇନଷ୍ଟା ଟିକେ ଲାଇଭ୍ ଆସିଲେ ମୋ ଫଲୋଅର୍ସ ମାନଙ୍କୁ ଟିକେ ଦେଖେଇବି। ସେଇଠୁ ସାର୍ କଣ ହେଲା ନା, ଯେମିତି ଇନଷ୍ଟାରେ ଲାଇଭ୍ ଆସିଛି, ବର୍ଷା ହେଲା।
ଓହୋ, ଆଚ୍ଛା।
ଆଉ ଏଣ୍ଡୁଅ ଦେହରୁ ସବୁତକ ରଙ୍ଗ ଛାଡ଼ିଗଲା। ସାର୍, ମୁଁ ପୁରା ବେଜିତ ହେଇଗଲି ଏଇ ଲୋକଟା ପାଇଁ।
କାନ୍ଦୁନି ବେବି।
କି ପ୍ରେମ ପୁରା ଉଛୁଳି ପଡୁଛି ଆଉ। ଆଚ୍ଛା, ତମେ ତା ପାଇଁ ଲେଖା, ସେ ତମ ପାଇଁ ଲେଖା। ତମ ନା ପୂର୍ଣ୍ଣମ ବେବି, ତା ନା କଣ ନେଉଳ? ତା ନାଁଟା ଚେଞ୍ଜ କର ଆଟଲିଷ୍ଟ।
ନାଇଁ, ଭଲ ଲାଗୁଛି ନା ଯୋଡ଼ିଟା।
ଆଚ୍ଛା ହଉ, ମାନେ କଣ ମତେ ଖୋଲି ଟିକେ କୁହନ୍ତୁ, ଡିଟେଲ୍ସ କୁହନ୍ତୁ।
ସାର୍, ସେଦିନ ନା ମୁଁ
ଆପଣ ରିଲ୍ସ କରିବାକୁ ଯାଇଥିଲେ, କହିଲେ ମୁଁ ଲାଇଭ୍ କରିବି, ମୋ ଫ୍ୟାନ୍ସ ମାନଙ୍କୁ ଦେଖେଇବି, ଗୋଟେ ନୂଆ ଏଣ୍ଡୁଅ, ବହୁରୂପୀ ଏଣ୍ଡୁଅଟା ଆଣିଛି, ଦେଖିଲେ ଫ୍ୟାନ୍ ମାନେ ଲାଇକ୍ କରିବେ, ଖୁସି ହେବେ। ହଁ, ଆଉ ମୁଁ ମୋ ମାଣ୍ଡୁକୁ ଟିକେ ଧନ୍ୟବାଦ ଦେବି, ମାନେ ବୟଫ୍ରେଣ୍ଡକୁ। ଠିକ ଟାଇମରେ ବର୍ଷା ହେଲା, ରଙ୍ଗ ଛାଡ଼ିଗଲା, ରଙ୍ଗ ଦେହ ସାରା ହେଇଗଲା। ଆପଣ ଦେଖିଲା ବେଳକୁ ନକଲି ଏଣ୍ଡୁଅ, ମାନେ ଆମର ଦେଶୀ ଏଣ୍ଡୁଅ। ଆଉ ସିଏ ହେଲା କାହା ପାଇଁ? ୟାରି ପାଇଁ।
ଆଜ୍ଞା ସାର୍।
ମୋ ପାଇଁ? ମୋ ପାଇଁ ନୁହେଁ ଆଜ୍ଞା।
ଆଉ?
ଆଉ ମୁଁ ଯାହାଠୁ ଏଣ୍ଡୁଅ ଆଣିକି, ମୁଁ ମତେ ସିଏ ଏଣ୍ଡୁଅ ମାଗିଲା, ମୁଁ ଏଣ୍ଡୁଅ ଜଣଙ୍କଠୁ ଆଣିଥିଲି, ଆଣିକି ତାକୁ ଦେଇଦେଲି। ମୁଁ କ'ଣ ଜାଣିଛି ସେ ଏଣ୍ଡୁଅ ରଙ୍ଗ ମରା ହେଇଛି କ'ଣ ହେଇଛି? ଆପଣଙ୍କୁ ଯଦି ବିଶ୍ୱାସ ନ ହେଉଛି ତାହେଲେ ସେ ନାନୀକୁ ଡାକି ଦଉଛି, ଯାହା ବାଡ଼ିରୁ ମୁଁ ଆଣିଥିଲି ଏଣ୍ଡୁଅ।
ନାନୀ କ'ଣ ତାଙ୍କ ନାଁ?
ଆମ ସେଇ ଘର ପାଖରେ ବେଙ୍ଗ ନାନୀ ତା ନାଁ।
ତାଙ୍କ ନାଁ ବେଙ୍ଗ?
ହଁ।
ଜଜ୍ ସାହେବ, ମୁଁ ଅନୁରୋଧ କରିବି ବେଙ୍ଗ ନାନୀ କି କାଠ ଗୁଡ଼ାକୁ ଡକାଯାଉ।
ବେଙ୍ଗ ନାନୀ କି ଡକାଯାଉ।
ବେଙ୍ଗ ନାନୀ ହାଜିରି ହୋ, ବେଙ୍ଗ ନାନୀ ହାଜିରି ହୋ, ବେଙ୍ଗ ନାନୀ ହାଜିରି ହୋ।
କୁଆଡ଼େ ଗଲେ ତମ ବେଙ୍ଗ ନାନୀ?
ଆସୁଥିବ ଆସୁଥିବ। ସେ ବେଙ୍ଗ ତାକୁ କହିଥିଲି ତ ବେଙ୍ଗ ନେଇକି ଆସିବୁ ଦିଟା, ସେ ବେଙ୍ଗ ସେଇ ଯୋଗାଡ଼ରେ ଥିବ ଆଉ। ଆସୁଥିବ ଆସୁଥିବ।
ଡେଇଁ ଡେଇଁକି ଆସିବ ସେ?
ଆଜ୍ଞା।
ଡେଇଁ ଡେଇଁକି?
ନାଇଁ, ଡେଇଁ ଡେଇଁ ନା, ଏମିତି ତା ନାଁ ବେଙ୍ଗ, କିନ୍ତୁ ସିଏ ବେଙ୍ଗ ନୁହେଁ।
ନମସ୍କାର। ଆଚ୍ଛା, ଆପଣ ନା ବେଙ୍ଗ?
ଆଜ୍ଞା।
ଏ ବ୍ୟାଗରେ କ'ଣ ଅଛି?
ସାର୍, ଏ ବେଙ୍ଗ ଗୁଡ଼ା ଘର ଛାଡ଼ିକି ଯାଉନଥିଲେ ତ ଭାବିଲି ଆଣିକି କୋର୍ଟରେ ଛାଡ଼ିଦେବି, ଏଇଠି ରହିବେ ଆଉ।
ଏଇଟା ତମ ବାରି, ଏଇ ଛାଡ଼ିବ ଧର କଥା, ଯାଅ ଛାଡ଼ି।
ସେଇଟା ମୁଁ ଅର୍ଡର କରିଥିଲି, ଜଣେ ଦୋକାନୀ ନେବ, ସେ ହାଣ୍ଡିଆ ବିକୁଛି, ଚାଖଣା ବନେଇ ଦବ ବୋଲିକିରି। ଏଠି କଣ ଛାଡ଼ିଦବୁ? ପଇସା ନେବୁ ନାଇଁ?
ରୋ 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 ରୋ, କଣ କହିଲେ? ବେଙ୍ଗ ଚାଖଣା ବନେଇବ?
ହଁ ଆଜ୍ଞା।
ଆଉ କିଏ ଖାଇବ?
ହୋଟେଲ ବାଲା ମତେ କହିଲା ଭାଇ ଆଉ ଚିକେନ ଯୋଉ ରେଟ୍ ହେଲାଣି ଦେଇପାରୁନାହିଁ, ଆଉ ଯୋଉ ହାଣ୍ଡିଆ ଫାଣ୍ଡିଆ ବିକୁଛି, ମଦ ବିକୁଛି, ଆଉ ଚାଖଣା ପାଇଁ ଇଏକୁ ଭାଜିକି ଦେଇଦେମି, ଲୋକଙ୍କୁ ଖାଇଦେବେ। ଆଉ ଲୋକ ଭାଜି ଦେଲା ପରେ କଣ ଜାଣୁଛନ୍ତି?
ଆପଣ କେବେ ବେଙ୍ଗ ଖାଇଛନ୍ତି?
ବେଙ୍ଗ ମୁଁ ଖାଇନି।
ଆଉ ବଢିଆ ଲାଗେ ଆଜ୍ଞା, ଖାଇକି ଦେଖନ୍ତୁ। ମୁଁ ଦିନେ ଭାଜିକି ଗୁଆ ଘିଅରେ ଭାଜିକି ଆଣିଦେବି ଆଜ୍ଞା।
ନାଇଁ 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 ନାଇଁ, ଦରକାର ନାହିଁ, ଦରକାର।
ଏଇ, shut up. ଗୁଆ ଘିଅରେ ଭାଜିବ ବେଙ୍ଗ?
ଘିଅରେ ଭାଜିକି ଦବ।
ଆଚ୍ଛା, ଜଜ୍ ସାହେବଙ୍କୁ ଆପଣଙ୍କ ନାଁ, ଆପଣ କଣ କରନ୍ତି କୁହନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ବେଙ୍ଗ, ମୁଁ ଏଇ ବାବୁଙ୍କ ସାଙ୍ଗରେ କାମ କରେ।
ଆଚ୍ଛା, ଏଇ କେସ୍ ବିଷୟରେ ତମେ କଣ ଜାଣିଛ?
ଆଜ୍ଞା, ଧଣ୍ଡ ବାବୁ ମତେ ଦିନେ କହିଲେ କି ତାଙ୍କୁ ଏଣ୍ଡୁଅ ଦରକାର। ମୁଁ କହିଲି ଆମ ବାରିରେ ତ ସବୁ ଅଛନ୍ତି, ଆମ ବାରିରୁ ଯାଇକି ଗୋଟେ ଏଣ୍ଡୁଅ ନେଇଯାଆନ୍ତୁ ଆପଣଙ୍କ କାମ ପାଇଁ।
ମାନେ ସେଟା ତମ ବାରି ନା ଚନ୍ଦକା ଜଙ୍ଗଲ?
ହଁ, ସବୁ ଅଛନ୍ତି, 2ଟା ଭାଲୁ ଆଉ 3ଟା ବାଘ ବି ଅଛନ୍ତି।
ହଁ ହଁ ହଁ, ତାଙ୍କ ବାଡ଼ିରେ ମାନବ, ମହାମାନବ, ପୁରୁଷ, ମହାପୁରୁଷ, ସିମ୍ପାଞ୍ଜି, ଅରାଙ୍ଗଟାଙ୍ଗ, ଭାଲୁ, ଛେଳି, ଗଧ, ବିଲେଇ ସବୁ ମିଳନ୍ତି।
ସବୁ ଜନ୍ତୁ ରଖିଛ? ବାଘ ଭାଲୁଠୁ ଆରମ୍ଭ କରି ବେଙ୍ଗୁଠୁ ଆରମ୍ଭ କରି ସବୁ ରଖିଛ ତମେ? That's my lord. ପଶୁ ପକ୍ଷୀ ଚୋରି କରିବା, ପୁଣି ଏଣ୍ଡୁଅ ଭଳି ଏକ ନିରୀହ ଜୀବକୁ ହତ୍ୟା କରିବା, ମାରିବା ଏବଂ ତା ଦେହରେ ରଙ୍ଗ ବୋଳି ତାକୁ ବହୁରୂପୀ ଏଣ୍ଡୁଅ କରିବା, ଇଏ ଗୋଟେ ଧର୍ତ୍ତବ୍ୟ ଅପରାଧ। ତା ସହିତ ଏମାନେ ବେଙ୍ଗ ଆଉ ମୂଷା ଆଉ ଅନ୍ୟ କିଛି ଜୀବଜନ୍ତୁକୁ ନେଇକି ବିକୁଛନ୍ତି, ପୁଣି ମୋଟା ଅଙ୍କରେ। ତେଣୁ ଏମାନେ 2 ଜଣ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ତ ମୁଁ ଅନୁରୋଧ କରୁଛି ମାନ୍ୟବର ଜଜ୍ଙ୍କୁ, ତାଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ।
ଜୀବ ହତ୍ୟା ମହାପାପ, ସେ ଯେକୌଣସି ଜୀବ ହଉନା କାହିଁକି, ଛୋଟିଆ ମୂଷାଟା, ପାରା, ଏଣ୍ଡୁଅ, ଏମାନଙ୍କୁ ସବୁ ହତ୍ୟା କରିବା, ଏମାନଙ୍କୁ ବଜାରରେ ଉଚ୍ଚ ଦାମରେ ବିକ୍ରି କରିବା ଏ ଠିକ୍ ନୁହେଁ। ତା ଛଡ଼ା ଶୁଣିଲି ମୁଁ ସେ ଏଣ୍ଡୁଅରେ ରଙ୍ଗ ଦେଇକି ତମେ ବିକ୍ରି କରୁଛ, ଲୋକଙ୍କୁ ଠକୁଛ। ନା ନାଇଁ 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 ନାଇଁ, ଏଗୁଡ଼ାକ ଭଲ କାମ ନୁହେଁ। ବର୍ତ୍ତମାନ ବି ସମୟ ଅଛି, ଭଲ ଲୋକ ହେଇଯାଅ, ଏସବୁ ଧନ୍ଦାରୁ ନିବୃତ୍ତ ରୁହ। ହେଲା, ବାସ୍।
ମତେ ଟିକେ କ୍ଷମା କରିଦିଅନ୍ତୁ ସାର୍। ମୁଁ ଜାଣିପାରୁଛି ମୁଁ ଏ ନିରୀହ ଜୀବମାନଙ୍କୁ ଆଣିକି ବେପାର କରୁଛି ରଙ୍ଗ ଫଙ୍ଗ ମାରିକି, ତା ପାଇଁ କ'ଣ ମୋ ପାଇଁ କିଛି କ୍ଷମା ନାହିଁ ସାର୍?
ମତେ ବି ସାର୍ କ୍ଷମା କରିଦିଅନ୍ତୁ ସାର୍, ମୋ ବେବିରେ ମୋ ଛଡ଼ା ଆଉ କେହି ନାହିଁ।
ଯୋଉ ନିରୀହ ଜୀବମାନଙ୍କୁ ମୁଁ ଆଣିକି ବେପାର କରୁଛି, ସେଇ ନିରୀହ ଜୀବମାନଙ୍କୁ ବା ରୁଷିଆ ନେଇକି ଔଷଧ ତିଆରି କରୁଛି।
ଆରେ ପାଗଳା, ରୁଷିଆ ଯୋଉ ନେଇ ରୋଷେଇ ତିଆରି କରୁଛି ସେ ମାରୁନି, ସାପ ବିଷରୁ ଯୋଉ ହଉଛି ମେଡିସିନ, ହଁ, ସେ ବିଷ ରହିବେ, ବିଷ ନବ, ତାପରେ ସାପକୁ ଛାଡ଼ିଦବ, ନହେଲେ ସାପକୁ ରଖିବ।
ଔଷଧ।
ଆଉ ତୋ ଭଳିଆ ରଙ୍ଗ ମାରିକି ଦଉଛି କିଏ ରେ? କୁଆଡ଼େ ଥିଲା ତୁ, କୁଆଡ଼େ କୁଆଡ଼େ ପଳେଇ ଯାଉଛ? ତମକୁ ଫାଶୀ ହେଇଯିବା କଥା। ଖାଲି ଭାଗ୍ୟ ଭଲ, ଜଜ୍ ସାହେବ ଜଣେ ଅତି ଭଦ୍ର ଲୋକ, ସୁନ୍ଦର ଲୋକ, ସେଇଥିପାଇଁ ତତେ କହିଲେ ସୁଧୁରି ଯା ବୋଲି। କଣ ହେଲା? ହଁ, କଣ ହେଲା?
ସାର୍, ତାକୁ ସାର୍ ଆପଣ ଫାଶୀ ଦେଇ ଦିଅନ୍ତୁ ସାର୍। ଆପଣଙ୍କୁ ମୁଁ ଆମାଜନ ଫରେଷ୍ଟରୁ ଗୋଟେ କିଣିକି ଦେଇଦେବି ଆପଣ ଗୋଟେ ମୟୂର ଚନ୍ଦ୍ରିକା ମୟୂର। ଯେତେବେଳେ ଆପଣ ଚାହିଁବେ ହେ ବର୍ଷା ହଉ, ବର୍ଷା ହବ, ସେ ଆପଣଙ୍କ ଛାତ ଉପରେ ନାଚିବ, ବର୍ଷା ହବ, ବର୍ଷା ହବ, ନାଚିବ, ନାଚିବ, ବର୍ଷା ହବ, ବର୍ଷା ହବ, ନାଚିବ।
ଲାଞ୍ଚ ଦଉଛୁ ମତେ? ଆଁ, କୋଉଠି ଠିଆ ଜାଣିଛୁ ତୁ? ଖାଲି ପୁନମ ଯୋଗୁଁ ମୁଁ କିଛି କହିପାରୁନି, ନହେଲେ ତତେ ବି ସେଇ ଫାଶୀ ଖୁଣ୍ଟ ଝୁଲେଇ ଦେବି ମୁଁ। ପୁନମ, ତମେ ଖରାପ ଭାବିବନି, ହେଲା? ବ୍ଲକ୍ ମାରିବନି please, I request to you. ଯାଅ, ଖୁସି ରୁହ, ଶାନ୍ତିରେ ରୁହ, ଯାଅ, ହେଲା? ଆଉ ତାକୁ ଆଉ ବିକିଦବନି ପୁନମକୁ। କାଲି ସକାଳେ ଆଉ କିଏ ମାଗିବ ଯେ ଦେ ବୋଲି, ମୁଁ ବିକିଦବନି ତତେ।